ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ରାଷ୍ଟ୍ରର ସ୍ୱାସ୍ଥ୍ୟ ପରିଦୃଶ୍ୟରେ ପରିବର୍ତ୍ତନ। ସାରା ଦେଶରେ ସମର୍ପିତ ଚିକିତ୍ସା ଆର୍ ସ୍ୱାସ୍ଥ୍ୟ ଶିବିରକେ ଏସ୍ ଠାନୁ ଅକ୍ଟୋବର 2 ତକ୍ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ମାତୃତ୍ୱ ସେବା ପ୍ରଦାନ ଶିବିର ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ପ୍ରସୂତିକାଳୀନ ଆର୍ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଡୁଙ୍ଗରିପାଲି ଠାନେ ଉଦ୍ଘାଟନ ହେଇଯାଇଛେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ସମ୍ମାନିତ ଅତିଥି ଭାବେ ବିଡିଓ ଦିଲ୍ଲୀପ ବୋରା, ସିଡିପିଓ ମୌସୁମୀ ମୈତି, ଏମ୍ପି ନୋମିନି ହେମନ୍ତ ବିଶ୍ୱାଳ ଆର୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରବୀନ୍ଦ୍ର ପଣ୍ଡା, ସ୍ତ୍ରୀ ଆର୍ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସରୋଜ କୁମାର ସେଠ, ସ୍ତ୍ରୀ ଆର୍ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର କିରଣ ପ୍ରଭା ଡୁଙ୍ଗଡୁଙ୍ଗ ମଞ୍ଚାସୀନ ହେଇକରି ଇ କାର୍ଯ୍ୟକ୍ରମ ଡୁଙ୍ଗରିପାଲି ସ୍ୱାସ୍ଥ୍ୟକେନ୍ଦ୍ରର ସବୁ ଅନୁଷ୍ଠାନ, ଆରୋଗ୍ୟ ମନ୍ଦିର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆର୍ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଠାନେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନୁଷ୍ଠିତ ହେବା। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶେଷଦେବ ଥନାପତି କହିଥିଲେ ଯେ ଏହି ଅଭିଯାନରେ ସବୁ ବର୍ଗର ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା, ଟୀକାକରଣ, ଗର୍ଭବତୀଙ୍କର ପରୀକ୍ଷା, ଯକ୍ଷ୍ମା, ରକ୍ତ ଶିକୁଲି, ଅଣସଂକ୍ରାମକ ରୋଗ ଯଥା ରକ୍ତଚାପ, ମଧୁମେହ, କର୍କଟ, ରକ୍ତହୀନତା ଏସବୁର ପରୀକ୍ଷା ଆର୍ ଚିକିତ୍ସା କରାଯିବା। Bureau report, Bigul TV.
Sambalpuri.